ଆଜି ଦେଖନ୍ତୁ, ଆଜି ଯେତେବେଳେ ତୃତୀୟ ପର୍ଯ୍ୟାୟର ନିର୍ବାଚନ ସରୁଛି, ଏ ସମୟରେ ବହୁତ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଗତକାଲି ରାତି ବିଭିନ୍ନ ସ୍ଥାନରେ ମିଶନ ଶକ୍ତିର କାର୍ଯ୍ୟ କରୁଥିବା ପଦାଧିକାରୀ, କୃଷି ମିତ୍ର ଭାବରେ କାର୍ଯ୍ୟ କରୁଥିବା ପଦାଧିକାରୀ, ବିଭିନ୍ନ ସରକାରୀ କର୍ମଚାରୀ ବିଭିନ୍ନ ଜାଗାରେ ଆମେ ଅନେକ ଗୁଡ଼ିଏ କମ୍ପ୍ଲେନ୍ ନେଇକି ଆସିଥିଲୁ। ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଅଛନ୍ତି, କେଉଁଠି ଟଙ୍କା ବାଣ୍ଟିବାର ଚିତ୍ର ପଦାକୁ ଆସିଛି, କେଉଁଠି ବିଧାୟକ ପ୍ରାର୍ଥୀଙ୍କୁ ଧରିକିରି ଗାଡ଼ିରେ ବୁଲିବାର ଚିତ୍ର ଆସିଛି। ତେଣୁ ଆମେ ଆଜି ଯେଉଁ ଦାବି ଦେଇଥିଲୁ, ଏ ଦାବି ଆଗରୁ ମଧ୍ୟ ସେ ସମାନ ଦାବି ଦେଇଥିଲୁ ଯେ ସରକାରୀ କର୍ମଚାରୀମାନେ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି, କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆମେ ଗତ ଦିନରେ ଦେଖିଛୁ ଅଧିକାଂଶ ସରକାରୀ କର୍ମଚାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଜି ମଧ୍ୟ ଆମେ ସମାନ ଭାବରେ ଦାବି କଲୁ ଯେ ଯେଉଁମାନଙ୍କ ନାଁରେ ଆଜି ଆମେ ଆପତ୍ତି ଦେଇଛୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଦରକାର ପଡ଼ିଲେ ନିର୍ବାଚନ କମିଶନ ଆଶ୍ୱସ୍ତି ଦେଇଛନ୍ତି ଯେ ଯେଉଁମାନେ ଆମ ତାଗିଦକୁ ମାନିବେ ନାହିଁ, ଦରକାର ପଡ଼ିଲେ ତାଙ୍କୁ ଆରେଷ୍ଟ କରାଯିବ। ତେଣୁ ନିଶ୍ଚିତ ଭାବରେ ଯେଉଁ ସରକାରୀ କର୍ମଚାରୀମାନେ ବିଜୁ ଜନତା ଦଳ ପାଇଁ, ବିଶେଷ କରି କୌଣସି ରାଜନୈତିକ ଦଳ ପାଇଁ କାମ କରିବା କଥା ନୁହଁ, ବିଜୁ ଜନତା ଦଳ ପାଇଁ ଯେଉଁଭଳି ଭାବରେ ଆଗଭର ହୋଇକରି କାମ କରୁଛନ୍ତି, ତାଙ୍କ ଉପରେ ଏକ ଆଙ୍କୁଶ ନିଶ୍ଚିତ ଭାବରେ ଲାଗିବ। ତେଣୁ ନିର୍ବାଚନ କମିଶନ ଏକ କଡ଼ା ଆଭିମୁଖ୍ୟ ନେଇଛନ୍ତି ଏବଂ ନେବେ, ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କୁ ଜଣେଇବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।